ସନ୍ଧ୍ୟା ସୁଦ୍ଧା ଦଳୀୟ କାର୍ଯ୍ୟାଳୟରେ ଯୋଗଦିଅ, ନହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି କିଛି ସୋକଜ ନୋଟିସ୍ ଦିଆଯାଇଛି ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗଙ୍କ ପାଇଁ। କାରଣ ଏବେ କୁଆଡ଼େ ଯାଇଛନ୍ତି ଦାଶରଥି ଗମାଙ୍ଗ, କେହି ବି ଜାଣିନାହାନ୍ତି। ନା ଅଫିସରେ ଅଛନ୍ତି, ନା ହିଁ ଘରେ, ନା ଫୋନ୍ ଲାଗୁଛି, ନା ହିଁ ମିଳୁଛି କିଛି ଉତ୍ତର। ଆସନ୍ତାକାଲି ଦ୍ୱିବାର୍ଷିକ ରାଜ୍ୟସଭା ନିର୍ବାଚନ ପାଇଁ ଦଳର ବିଧାୟକମାନଙ୍କୁ 13 ତାରିଖରୁ ଭୁବନେଶ୍ୱରରେ ରହିବା ନିମନ୍ତେ ହ୍ୱିପ୍ ଜାରି କରାଯାଇଥିଲା। କିନ୍ତୁ ଗତ 8 ତାରିଖରୁ ବିଧାୟକ ଶ୍ରୀ ଗମାଙ୍ଗଙ୍କ କିଛି ବି ଖୋଜ ଖବର ମିଳୁନି। ଏପରିକି ପିସିସି ସଭାପତି ବହୁବାର ଚେଷ୍ଟା କରିଛନ୍ତି ଯୋଗାଯୋଗ କରିବା ପାଇଁ, କିନ୍ତୁ ନିରାଶ ହୋଇଛନ୍ତି। ଏଆଇସିସି ଓଡ଼ିଶା ଇନଚାର୍ଜ ଶ୍ରୀ ଅଜୟ କୁମାର ଲଲ୍ଲୁ ଓ କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀ ରାମଚନ୍ଦ୍ର କାଡା ମଧ୍ୟ ଫୋନ୍ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଏହାଛଡ଼ା ଭୁବନେଶ୍ୱର ସ୍ଥିତ ବାସଭବନ ଓ ଗାଁରେ ମଧ୍ୟ ବହୁବାର ଖୋଜିବା ପାଇଁ ଚେଷ୍ଟା କରାଯାଇଥିଲା। ଘଡ଼ିସନ୍ଧି ମୁହୂର୍ତ୍ତରେ ରହସ୍ୟମୟ ଭାବେ ଉଭାନ ହୋଇଯିବା କଥା ଏବେ ରାଜ୍ୟବାସୀଙ୍କୁ ଅଲଗା କିଛି ବାର୍ତ୍ତା ପହଞ୍ଚାଉଥିବା ସୋକଜ ନୋଟିସରେ ଦର୍ଶାଯାଇଛି। ତେଣୁ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଦଳୀୟ କାର୍ଯ୍ୟାଳୟରେ ହାଜର ପୂର୍ବକ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାକୁ ଉତ୍ତର ଦେବା ପାଇଁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟରେ ନ ଆସନ୍ତି କିମ୍ବା କୌଣସି ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦଳ ଗ୍ରହଣ କରିବ ବୋଲି କହିଛନ୍ତି ଶ୍ରୀ ସୁଜିତ କୁମାର ପାଢ଼ୀ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।